ବର୍ତ୍ତମାନ ଯିବା ସମ୍ବଲପୁର, ଯେଉଁଠି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ bureau head, Sambalpur bureau head Shravan Pati। Shravan, ସମ୍ବଲପୁରରେ କିଭଳି ଚିତ୍ର ଦେଖିବାକୁ ମିଳୁଛି? ସବୁଠି ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ସମ୍ବଲପୁରରେ କିଭଳି ଚିତ୍ର ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ ବର୍ତ୍ତମାନ ସିଧାସଳଖ ଦେଖିବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ସେ ଦେଖେଇବେ। ଏ ହେଉଛି ଭିସି ସେଣ୍ଟର, ଯେଉଁଠିକି ପ୍ରଧାନମନ୍ତ୍ରୀ କିଛି ସମୟ ପରେ ବକ୍ତବ୍ୟ ଦେବେ। ଦେଖନ୍ତୁ, ଏମାନେ ଏଇ ସ୍ୱାସ୍ଥ୍ୟକର୍ମୀମାନେ ବର୍ତ୍ତମାନ ଟୀକା ନେବେ, ଏମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ଇଏ ହେଉଛି ଭିସି ସେଣ୍ଟରର ସିଧାସଳଖ ଚିତ୍ର ଦେଖିବା ପାଇଁ ମୁଁ ଚାହିଁବି। ଦେଖନ୍ତୁ, ଇଏ ଭିସି ସେଣ୍ଟର, ନିଜେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ସବୁ ମନିଟରିଂ କରୁଛନ୍ତି ଏବଂ ଯେହେତୁ ଭିତରକୁ ଯିବା ପାଇଁ ଅନୁମତି ନାହିଁ, ଆମେ ବାହାରୁ ହିଁ ଚିତ୍ର ଆପଣଙ୍କୁ ଦେଖାଉଛୁ। ଜିଲ୍ଲାପାଳ ଅଛନ୍ତି, ଡିଏଫ୍ଓ ଅଛନ୍ତି, ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚାହିଁବା। ସାର୍, ଟିକେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା ଟିକେ କରିଦେବା। ସାର୍, ଆଜି ଭ୍ୟାକ୍ସିନ୍ ଦିଆଯାଉଛି, କ'ଣ କେମିତି ପ୍ରସ୍ତୁତ ହେଇଛି ସାର୍?
ଭ୍ୟାକ୍ସିନ୍ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଚାଲନ୍ତୁ, ବାହାରକୁ ଚାଲନ୍ତୁ।
ସାର୍, ଯେହେତୁ ବର୍ତ୍ତମାନ ଭିସି ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ, ବର୍ତ୍ତମାନ ଏସ୍ପି ବି ପହଞ୍ଚି ସାରିଲେଣି, ଡିଆଇ ଆଇଜି ପହଞ୍ଚି ସାରିଲେଣି, ଆରଡିସି ପହଞ୍ଚି ସାରିଲେଣି, ସମସ୍ତ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଏଠାରେ ଭିସି ପାଇଁ ଆରମ୍ଭ। ଆମ ସହିତ ପୁଣି ସିଡିଏମ୍ ଯୋଡ଼ି ହେଇଗଲେଣି। ସାର୍, କ'ଣ କହିବେ ସାର୍?
ଆମେ ଭ୍ୟାକ୍ସିନ୍ ଦେବା ପାଇଁ ପୁରା ପ୍ରସ୍ତୁତ। ଆମର ଗେଷ୍ଟ ମାନେ ବି ସବୁ ଆସିଗଲେଣି ଆଉ ଦିଲ୍ଲୀରୁ ପ୍ରଧାନମନ୍ତ୍ରୀଙ୍କ ଲାଇଭ୍ ଟେଲିକାଷ୍ଟ ହେବ ବର୍ତ୍ତମାନ। ସେ ଲାଇଭ୍ ଟେଲିକାଷ୍ଟ ସେ ଉଦ୍ଘାଟନ କରି ସାରିଲା ପରେ ଆମେ ଏଠି ଆମର ଉଦ୍ଘାଟନ କରିବୁ। ଉଦ୍ଘାଟନ କଲା ପରେ ଆମେ ଏଠି ଆମ ଟୀକାକରଣ ଆରମ୍ଭ କରିବୁ।
ସାର୍, ପ୍ରଥମ ଦିନରେ କେତେ ଜଣଙ୍କୁ ଦିଆଯିବ ଆଉ କେଉଁ କେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆହେବ?
ପ୍ରଥମ ଦିନରେ ଆମେ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ 100 100 ଜଣଙ୍କୁ ଦିଆହେବ। ଆମର 7ଟା ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ଦ୍ଧାରିତ ହେଇଛି ଦେବା ପାଇଁ। ସେଗୁଡ଼ା ହେଲା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସମ୍ବଲପୁର, ତାପରେ ବୁର୍ଲା ମେଡ଼ିକାଲ କଲେଜ, ଅଇଁଠାପାଲି ଅର୍ବାନ୍ PHC, Dhankauda urban PHC।